କହିବି ଆଗୋ ଜନନୀ, ମତେ ତ ନାଗେ ଭଲ। କେଉଁ ପରି ତୋଳି ଯିବି ମୁଁ ଆଜି ବନକୁ ଫୁଲ? ନ କହି।
ଦୁଆରେ ନାଥ। ଭିକ୍ଷା ପାଇଁ ପାତେ ହାତ ଦୁଆରେ ଦୁଆରେ ନାଥ। ଗୁରୁ ପାଦ ଥାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ଗୁରୁ ପାଦ ଥାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ଭିକ୍ଷା ପାଇଁ ପାତେ ହାତ ଦୁଆରେ ଦୁଆରେ ନାଥ। ମଥାରେ ମୋତିର କଚିତା, ସ୍କନ୍ଧରେ ମୋ ବ୍ରହ୍ମ ପଇତା। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଦିଶେ ଝଲମଲ। ନାମ ମୋର ହରନାଥ, ଦୁଆରେ ଦୁଆରେ ନାଥ। ଆଉ ଶୁଣ ହେ ବିଜ୍ଞନର ପଣ୍ଡିତେ ହେ ସୁଲେଇପାଳ ଘର। ଭିକ୍ଷା ଅର୍ଥେ ଗଲି ମୁଁ ଦଶାନ୍ତର ସାଲ ଆହା ମାଉସୀ ଲୋ। କିଛି ଦିନ ହୋଇଲା ଉଚର ସାଲ। ଗଙ୍ଗା ଗୟା ଗୋଦାବରୀ ପଣ୍ଡିତେ ହେ ନର୍ମଦା ସିନ୍ଧୁ କାବେରୀ। ଗଙ୍ଗା ଗୟା ଗୋଦାବରୀ ପଣ୍ଡିତେ ହେ ନର୍ମଦା ସିନ୍ଧୁ କାବେରୀ। ପୁରୀ ସମୁଦ୍ରରେ ସ୍ନାନ କଲି ମୋହନେ। ଆଜ୍ଞା ଜଗାକୁ କରି ଦର୍ଶନ ପଣ୍ଡିତେ ହେ ଫେରିଲି ବାସଭବନ। ଗୃହେ ଦେଖେ ନାହିଁ ମୋ ଜୀବ ଧନ ସାଲୋ ଆହା ମାଉସୀ ଲୋ। ଖୋଜୁଅଛି ମୁହିଁ ଗ୍ରାମ ଗ୍ରାମ ସାଲୋ। ଆଜ୍ଞା ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ ହେ ଖୋଜି ଖୋଜି ବାର ଦ୍ୱାର। ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ ହେ ଖୋଜି ଖୋଜି ବାର ଦ୍ୱାର। ଗୁରୁ ଗ୍ରାମେ ହେଲି ହାଜର ସାଲୋ ଆହା ମାଉସୀ ଲୋ। କେହି ଦେଖିଛ କି ନାରୀ ମୋର ସାଲୋ?
ହଉ, ଠିକ ଅଛି। ତମ ନାରୀ କି ଖୋଜି ଖୋଜି ଆସିକି ଏଠି ପହଞ୍ଚିଲ।
ପହଞ୍ଚି ଅଛି ଆଜ୍ଞା।
ଆଚ୍ଛା, ତମର ନାରୀ ହଉଛି ଦିଟି।
ଦିଟି ଆଜ୍ଞା।
ତମେ ଚେମେଟା ଲୋକ ହେଇକିରି ଯୋଡ଼ିଆ ରଖିଛ।
କଣ କରିବା ଆଜ୍ଞା?
ପିଲା ଛୁଆ କେତୋଟି କି?
ଆଜ୍ଞା, ପିଲା ଛୁଆ ନାହିଁ।
ଏ ବଡ ବାବୁ ଟିକେ ଗଲେନି ମେଡିକାଲ ଆଡେ।
ଯିବି ବୋଲି ବ୍ୟବସ୍ଥା କରିଥିଲି, ଭଗବାନଙ୍କ ପାଖରେ ଗୁହାରି କରି ଆସିଛି।
ତମ ଶ୍ୱଶୁର ଘର କୋଉ ଗାଁ?
ମୋ ଶ୍ୱଶୁର ଘର ଆଜ୍ଞା ରନ୍ତଲେଇ।
ରନ୍ତଲେଇ ଯାଇନ, ଶଳା ମାନେ ଦିଗୁଳା ଦେବେ ବୋଲି।
ଯାଇଥିଲି।
ହଁ।
ଖୋଜିଲି ଆଜ୍ଞା, ଯୋଉ ପଥର ନାଣ୍ଡିଆ ମାଇଲେ ପଳେଇ ଆଇଛି, ଏଇପଟେ ତ ସଳିକି ଆଇଲି, ଏଇଠି ପହଞ୍ଚିଛି ଆଉ।
ହଉ, ଠିକ ଅଛି, ଟିକେ ବିଶ୍ରାମ କର।
ଯୋଗିଆଣୀ ଆମ ଗାଁକୁ ଦି ଜଣ ଆସିଛନ୍ତି।
ଆଜ୍ଞା।
ଚିହ୍ନେଇ ଦେବି।
ଆଜ୍ଞା।
ହଁ, ହଉ।
ଆମ ନାଥ ଆମକୁ ଛାଡ଼ିଗଲା ଦିନ ଠାରୁ ଏ ହତ ଭାଗିନୀ ଦୁଃଖିନୀ ଗାଁ ଗାଁ ବୁଲି ଭିକ ମାଗୁଥିଲ। ଏ ପେଟ ପତଳା ପାଇଁ କେତେ ବାଟ ଧାଇଁ ଆସିଛି। ଏ ଝିଅ, ଚାଇଲୁ ଦେଖି କିଛି ଏଇ ଗାଁରେ ଭିକ ମାଗି ଚଳିବା ଲୋ। ଚାଲୁ ଦେଖି କିଛି ଭିକ ମାଗି ଚଳିବା। ହେ ମୋର ବଡ଼ ବଡ଼ ବାବୁ ମାନେ,
ହେ ମୋର ମା ମାନେ,
ଏ ହତ ଭାଗିନୀ ଦୁଃଖିନୀକି ଭିକ ଗଣ୍ଡେ ଦିଅ ବାବୁ, ତମର ଧର୍ମ ହେବ ବାବୁ, ତମର ଧର୍ମ ହେବ। ଭିକ୍ଷା ଦିଅ ଗୋ ଜନନୀ। ଭିକ୍ଷା ଦିଅ ଗୋ ଜନନୀ। ଭିକ ମାଗୁଅଛି ପୁଣି କିଛି ଭିକ ଗଣ୍ଡେ ମଉସା ଗୋ। ନାଥ ମୋର ଛାଡ଼ିଗଲେ, ନାଥ ମୋର ଛାଡ଼ିଗଲେ, ତେଣୁ କରି ମୁନି ଭିକ୍ଷା ମାଗିଲେ କିଛି
କେତେ ଖାଇ ବାବୁ ମାନେ ଦେଉଛ କାବୁ ବନେ।
ଦେଲେ ଲୋ। ଚାଇଲୁ ଦେଖିବା ମୋ ନାଥକୁ ଖୋଜିବା। ଆଉ ଆସିଛି ମୁଁ ଯୋଗିଆଣୀ ମଉସା, ଖୋଜୁଅଛି ଗୁଣମଣି। ଆସିଛି ମୁଁ ଯୋଗିଆଣୀ ମଉସା, ଖୋଜୁଅଛି ଗୁଣମଣି। ହରନାଥ କର ନାହିଁ କରଣି ମଉସା ଗୋ ନାନୀ ଭଉଣୀ ଗୋ। ସୁଶୀଳା ମଣି ମଉସା ଗୋ। ରନ୍ତଲାଇ ଗ୍ରାମେ ଘର ହେ, ରନ୍ତଲାଇ ଗ୍ରାମେ ଘର। ରନ୍ତଲାଇ ଗ୍ରାମେ ଘର ହେ, ରନ୍ତଲାଇ ଗ୍ରାମେ ଘର। ଚୋପ ଖୋଜିବାକୁ ହେଲି ବାହାର ମଉସା ଗୋ ନାନୀ ଭଉଣୀ ଗୋ। ହେଲେ ନ ମିଳେ ଭେଟ ତାଙ୍କର ମଉସା ଗୋ। ନାଥ ମଣିଗଲେ ମଉସା ଗୋ କେଉଁ ରାଜ୍ୟରେ ରହିଲେ? କେଣେ ଯୋଗୀ ମଣିଗଲେ ମଉସା ଗୋ କେଉଁ ରାଜ୍ୟରେ ରହିଲେ? ଭିକାରୁଣୀ ମତେ ସଜାଇ ଦେଲେ ମଉସା ଗୋ ନାନୀ ଭଉଣୀ ଗୋ। ତାଇ ସୁଖେ ସେଦିନ କାଟିଲେ ମଉସା ଗୋ। ନହଇ ବୟସ ବେଶୀ ମଉସା ଗୋ ଜମା 20-22। ହସିଦେଲେ ବଡ଼ ମୁଖ ହସି ମଉସା ଗୋ ନାନୀ ଭଉଣୀ ଗୋ। ବୁଝିଏ ଯେମିତି ଖସି ମଉସା ଗୋ।
ଆଚ୍ଛା, ସେଇଭଳିଆ 20-22 ବର୍ଷର ଚେମଟା ଯୋଗୀ ଜଣେ ଆସିଥିଲା।
ହଁ ଗୋ ମଉସା।
ଦେଖିଲେ ଚିହ୍ନି ପାରିବ?
ଦେଖି ଡାକି ଦିଅ ଟିକେ ଗୋ।
ନେଇକି ଭୋଟ କରି ବାହାର କରିବ।
ମୁଇଁ ଚେମଟା ଯୋଗୀ ଏଣେ କେମଟା ଧରିକିନି ବଇ ଯେତେବେଳେ।
ସତ କି?
ଆଉ।
ତମେ ଭଲ ଚେମଟା ଜାଣ।
ଆଉ।
ତମ ଚିମିଟାକୁ ଦୂର ଜୁହାର।
ଏ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ତୋ ବାହାରକୁ।
ମୋ ବାହାରକୁ? ତୋର ହେଠେ କଣ କାମ?
କଣ କାମ?
ହେଁ?
ତୁଇ କଣ ଯାଇ
ଆଉ ପ୍ରାଣ ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲୁ, ପ୍ରାଣର ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲୁ।
ବାପ ବୋଲି କହୁଛନ୍ତି ଲୋ।
କାହିଁକି ପଚାରିବା?
ପଚାରିବେ। ଆଉ ଯୋଗୀ ବେଟା ଯୋଗୀ ବେଟା ପଚାରିବି ବାର କହିବ ଉତ୍ତର, କହିବ ଉତ୍ତର। ପଚାରିବି ବାର କହିବ ଉତ୍ତର, କହିବ ଉତ୍ତର। ତେବେ ଯାଇ ଯିବି ତୁମ ପାଶ ଯୋଗୀ ବେଟା। ଦେବ ଉତ୍ତର ଗୋ ଯୋଗୀ ବେଟା। ଆଉ ଯେବେ ମୋ ପତି ଯେବେ ମୋ ପତି ମତେ କୁହ ଝଟତି ଯେବେ ମୋ ପତି। ପାତାୟକ ଯୁକ୍ତି କାହାକୁ କହନ୍ତି, କାହାକୁ କହନ୍ତି? ପାତାୟକ ଯୁକ୍ତି କାହାକୁ କହନ୍ତି, କାହାକୁ କହନ୍ତି? ବୁଝାଇ କହିଲେ ଯିବି ଝଟତି ଯେବେ ମୋ ପତି। ମତେ କୁହ ଝଟତି ସୁକୁତାପତି।
ଟିକେ କଥା ଆକାରେ ଖାଲି ପ୍ରଶ୍ନ ନା।
ଆଜ୍ଞା, ପାତାୟକ ଯୁକ୍ତି କାହାକୁ କହନ୍ତି?
ଆଉ ନାଗରିବର, ନାଗରିବର ଶୁଣ ତୋର ଉତ୍ତର ନାଗରିବର। ଏ ସଭା ମଧ୍ୟରେ ବୁଝାଇ କହିବି, ବୁଝାଇ କହିବି। ବସି ବସି ମୋ ପଣ୍ଡିତ ନର ନାଗରିବର। ତର୍କ ଯୁକ୍ତି ନାମରେ ପରା ପାତାୟକ ଯୁକ୍ତି ହୋଇଲା। ତର୍କ ବିତର୍କ ପଇସା ନାମ ପଇସା ନାମ। ଶାସ୍ତ୍ର ମଧ୍ୟ ଯାହା ଅଛି ପ୍ରଚାର ନାଗରିବର। ଶୁଣ ତୋର ଉତ୍ତର ବାନ୍ଧବୀ ମୋର।
କଳି ଦେଖି ପଦଟି ଆରମ୍ଭ କଲ।
ଆଜ୍ଞା।
ହୋଇପାରେ।
ଦିନ ଠୁକରେ କାଇଦାରେ ଥିଲା, ଆଜି ନୂଆ ଲୋକ ପୁରୁଣା ଲୋକ ହାବୁଡ଼େ ପଇଲା ବୋଲି ପୁଣି ମତେ ଭୁଲି ଯାଉଛି ସାରେ। ସେ କିଆ ପାଇଁ ହଉଛି କହିଲ? ସାମ୍ନାରେ ବଇଛି ତ ଟିକେ ତାଙ୍କର କଳ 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 ହଉଛି। ଆଉ କିଲୋ ସଳଖି ଧର ପାନ ପତର, ଚୂନ ମାରି ଦେବି ଥରକୁ ଥର। ଦୁଇ ହାତ ଧରି ମଝି ଶିରାକୁ ସଳଖି ଧରଲ ବାନ୍ଧବୀ ତାକୁ ପୁରେଇ ଦେବିଲ ଫାଳ ଗୁଆକୁ। ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। କଳେ ଜାକି ଦେଲେ ରସ ବହିଯିବ ନା। ସବୁ ଜିନିଷର ପଛରେ ମିଠା ଲାଗେ, ତୁଇ ଜାଣିଥିବୁ। ଏ ଧନ, ୟାର ଟିକେ ମନ କର। କଳେ ଜାକି ଦେଲେ ରସ ବହିଯିବ, ଲାଗୁଥିବ ଅଠା ଅଠା। ଆଉ ଏ ଶାଳୀ ପକା ବଜାରୀ ପଣ୍ଡିତ, ଆଉ ଏ ଶାଳୀ ପକା ବଜାରୀ। ତୋତେ ଛାଡ଼ି ବୁଲେ ଭାଙ୍ଗିଆ ଧରି ମଉସା ଲୋ, ଆହା ମାଉସୀ ଲୋ। ନିଜ ଖଇଟା ଦେଲା ପାଶୋରି ବଜାରୀ ଲୋ।
ଆଉ ଗୋଟିଏ ଗୋଟିଏ ପଦ ଥିଲା ଆପଣମାନଙ୍କର କଳି। ଉଭୟ ଯୋଗିଆଣୀ ଟିକେ ଠିଆ ହେଲେ ଏବଂ ଉଭୟ ଯୋଗୀ ଟିକେ ଠିଆ ହୁଅନ୍ତୁ। ନାଥେ, ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ। ଗୋବିନ୍ଦ ଚନ୍ଦ୍ର, ଆରେ ତୁ ଡଗର ଶୁଣ ମୋର ଗିର, ଆରେ ତୁ ଡଗର ଶୁଣ ମୋର ଗିର, ତୁ ହିଁ ମୋ ବୋଲ କରିବୁ, 6 ମାସର ବାଟ 6 ଦିନେ ଚାଲିବୁ, 12 ଦିନେ ପହଞ୍ଚିବୁ। ମୁକ୍ତା ଦେଇ ଯେଉଁ ଡଗରକୁ ଏ କଥାଟି କହିଥିଲେ, ସେ ଡଗର ନାମ କଣ? ଆପଣ କୁହନ୍ତୁ।
ଆଜ୍ଞା, ଦ୍ୱିତୀୟ ମତ୍ସ୍ୟ ଡଗର ଆଜ୍ଞା କୁହାଯାଏ ତାକୁ।
ତା ସେଇ ଡଗର ନାଁ ହେଲା ସୁଜ୍ଞାନୀ ଡଗର। ପଛ ଆଡୁ କିଏ ଜଣେ କହିଦେଲେ। ଭାଇ, କହିବନି କେହି। ସୁଜା ସୁଜା ପ୍ରଶ୍ନ ଗୁଡ଼ିକ ଦିଆହଉଛି ପିଲାଙ୍କୁ। ଆଉ ଆପଣ ଟିକେ ପଛକୁ ଚାଲନ୍ତୁ। ହେ ମା ମାନେ, ଆପଣଙ୍କୁ ଛୋଟିଆ ପ୍ରଶ୍ନଟିଏ। ଟୀକା ଗୋବିନ୍ଦ ଚନ୍ଦ୍ର, ଏ ଗୋବିନ୍ଦ ଚନ୍ଦ୍ର ଯେଉଁ ଶୁଣ୍ଡିଆଣୀ ଘରେ ମଦ ବିକୁଥିଲେ, ସେ ଶୁଣ୍ଡିଆଣୀ ନାଁ କଣ ଥିଲା? ହଉ, ତମେ ଯଦି ଜାଣିଛ କୁହ।
ଆଜ୍ଞା, ସୁଜ୍ଞାନୀ ଡଗରି ବୋଲି ତାଙ୍କ ନାଁ।
ନାହିଁ, ସେ ଶୁଣ୍ଡିଆଣୀ ନାଁ ହଉଛି କାମକଳା। ଧନ୍ୟବାଦ, ଉଭୟ ବିଦାୟ ନିଅନ୍ତୁ।